ବାବା, ବାବା, ବାବା।
ରାଜୀବ।
ଆଜ୍ଞା, କୁହନ୍ତୁ ବାବା, କୁହନ୍ତୁ।
ଆରାଧ୍ୟା ଘରେ ଯାହା ହେଲା, ସତ ନ ଜାଣି ତମକୁ ଗାଳି ଦେଇଥିଲି, ସେଇଥିପାଇଁ ମତେ କ୍ଷମା କରିଦବ ବାବା।
ଗାଳି ଦେବାର ଅଧିକାର ଆପଣଙ୍କର ଅଛି ବାବା। ବାବା, ମୁଁ ଆପଣଙ୍କର ଜ୍ୱାଇଁ, ମୁଁ ଆପଣଙ୍କୁ କ'ଣ କ୍ଷମା କରିବି? ଆପଣ ସେ ବିଷୟରେ କିଛି ବି ଚିନ୍ତା କରନ୍ତୁନି ବାବା। ଆପଣ ସେସବୁ କଥା ଆପଣ ଭୁଲି ଯାଆନ୍ତୁ। ଆପଣଙ୍କର ଅପରେସନ୍ ହେଇଯାଉ ବାସ୍, ଆମର ଆଉ କିଛି ଦରକାର ନାହିଁ। ଆମେ ଏଇଠି ଅପେକ୍ଷା କରୁଛୁ, ସବୁ କିଛି ଠିକ୍ ହେଇଯିବ ବାବା, ସବୁ କିଛି ଠିକ୍ ହେଇଯିବ।
ହେଲେ ରାଜୀବ।
ବାବା, ବାବା, ଆପଣ କିଛି ବି କୁହନ୍ତୁନି। ଆପଣ ବାସ୍ ସାହସର ସହ ଭିତରକୁ ଯାଆନ୍ତୁ, ଆଉ କିଛି ବି କୁହନ୍ତୁନି ଆପଣ, ପ୍ଲିଜ୍।
ମୋର ସାହସ ରଖିବା ନ ରଖିବା କ'ଣ ଦରକାର? ମୋ ଝିଅମାନଙ୍କର ଖିଆଲ ରଖିବା ପାଇଁ ଭଗବାନ ପରା ତମକୁ ମତେ ଦେଇଛନ୍ତି। ମୁଁ ଜାଣିଛି ତମେ ଏମାନଙ୍କର ଖିଆଲ ଠିକ ରଖିବ।
ବାବା।
ବାବା, ଇଏ ଆପଣ କ'ଣ କହୁଛନ୍ତି? ଆପଣଙ୍କର କିଛି ବି ହବନି। ଆପଣ କେବେ ବି ଯେମିତି ଏମିତି କଥା ନ କୁହନ୍ତି ବାବା। ମୁଁ କାହିଁକି ଏକମାନଙ୍କର ଖିଆଲ ରଖିବି? ମୁଁ କେବଳ ମୋ ସ୍ତ୍ରୀର ଖିଆଲ ରଖିବି ବାବା। ଏମାନଙ୍କୁ ଖିଆଲ ରଖିବା ପାଇଁ ଆପଣ ତ ଅଛନ୍ତି ନା। ଆପଣଙ୍କର କିଛି ବି ହବନି ବାବା, କିଛି ବି ହବନି ଆପଣଙ୍କର। ବାବା, ବାବା, ଆପଣ ଜଲ୍ଦି ଭଲ ହେଇଯିବା ଦରକାର, କାହିଁକି ନା ଏମାନଙ୍କ ପାଇଁ ଆପଣ ହେଉଛନ୍ତି ଭଗବାନ ବାବା। ଆପଣ ଶୀଘ୍ର ଠିକ୍ ହେଇଯିବେ ଆଉ ଝିଅମାନଙ୍କ ଖୁସି ଦେଖିବେ ବାବା। ଆପଣଙ୍କର କିଛି ବି ହବନି ବାବା, ଆପଣ ଠିକ୍ ହେଇଯିବେ ବାବା। ବାବା, ସବୁ ଠିକ୍ ହେଇଯିବ ବାବା। ବାବା, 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 ସବୁ ଠିକ୍ ହେଇଯିବ ବାବା। ବାବା,
ଭାଇ, ନିଜକୁ ସମ୍ଭାଳ ଭାଇ, ଏମିତି ଭାଙ୍ଗି ପଡ଼ ନା। ମଉସାଙ୍କର କିଛି ହବନି, ନିଜକୁ ସମ୍ଭାଳ ଭାଇ।
ବୋଲା ବାବା, ଠିକ୍ ହେଇଯିବ ନା ବୋଲା।
ଭାଇ, ନିଜକୁ ସମ୍ଭାଳ ଭାଇ, ମଉସାଙ୍କର କିଛି ହବନି।
ବାବା।